ନୂଆପଡା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମ ରେ ମାଁ ଝରାବହଲେନ ମହା ଲଷ୍ମୀ ପୂଜା ସାମୁହିକ ପୂଜା ଆରମ୍ଭ ହୋଇଯାଇଛି। ଉକ୍ତ କଳସ ଯାତ୍ରା ରେ ଗ୍ରାମ ର ଶତାଧିକ ମହିଳା ମାନେ ସ୍ଥାନୀୟ ମହାଦେବ ପୋଖରୀରୁ କଳସ ରେ ପାଣି ଭରି ପୂର୍ଣ୍ଣ କଳସ ଟି ଙ୍କୁ ପୂଜା ମଣ୍ଡପ ରେ ସ୍ଥାପନ କରିଥିଲେ। ଏହି କଳସ ଯାତ୍ରା ରେ ସଂକୀର୍ତନ, ଘଣ୍ଟ, ଶଙ୍ଖ ଓ ବାଜା ବିଜେଇ ଧ୍ୱନିରେ କେନ୍ଦୁପାଟି ଗାଁ ରେ କମ୍ପି ଉଠିଥିଲ। ଏହି ଲଷ୍ମୀ ପୂଜା 9 ଠାରୁ 13 ପର୍ଯ୍ୟନ୍ତ ଚାଲି ରହିବ। ଉକ୍ତ ପୂଜାରେ କର୍ତ୍ତା ଭାବରେ ଶ୍ରୀଯୁକ୍ତ ଝୁମୁକଲାଲ ପୋଡ଼ ଓ ତାଙ୍କ ଧର୍ମପତ୍ନୀ ସଞ୍ଜନା ପୋଡ଼ ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ରଞ୍ଜନ କୁମାର ମିଶ୍ର ଓ ତାଙ୍କ ସହଯୋଗୀ ରୋମାଞ୍ଚ ବିଶି ରୀତିନୀତି ର ସହ ପୂଜା ଅର୍ଚନା କରି ପୂଜାଟି ଙ୍କୁ ଆଗେଇ ନେଇଅଛନ୍ତି। ଉକ୍ତ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ କୁନୁ ରାମ ପୋଡ଼, ସମ୍ପାଦକ ଯୋଗେନ୍ଦ୍ର କଟା, କୋଷାଧକ୍ଷ ପ୍ରେମେଲାଲ ଷଣ୍ଢ ଓ କେନ୍ଦୁପାଟି ଗାଁ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ ଓ ଦର୍ଶକ ମାନଙ୍କର ପାଇଁ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଅଛି।
ବର୍ଷ ବିତିଗଲା ଏମିତି ଲକ୍ଷ୍ମୀ ପୂଜା କରୁଛୁଁ। ଲକ୍ଷ୍ମୀ ପୂଜା କରୁଛୁଁ, ଆମକୁ ବଡ଼ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଆମେ ପରିବାର ରାନ୍ଧା, ଗାଁର ଲୋକେ ଚୁଲି ରନ୍ଧା ନି ଭଜନ କରୁଛୁଁ ଆରୁ ଆମକୁ ଖୁବ୍ ଖୁସି ଲାଗୁଛେ, ଖୁବ୍ ଆନନ୍ଦ ଲାଗୁଛେ।
ମୋର୍ ନାଁ ରଞ୍ଜନ କୁମାର ମିଶ୍ର, ଗ୍ରାମ ଖଇରପଦର। ଆରୁ ଆଜକେ ପ୍ରାୟ 13 ବର୍ଷ ହେଲା ଏନ ଲକ୍ଷ୍ମୀ ପୂଜା କରିଯାଉଛନ୍। ମାନେ ଖୁବ୍ ବଢ଼ିଆ କରି କରୁଛନ୍, ଖୁବ୍ ଭଲ୍ ହଉଛେ ଏନ ମାତାର ଦୟାରେ। ଆରୁ ରାତିରେ ବି ମନୋରଞ୍ଜନ ହଉଛେ ଖୁବ୍ ସୁନ୍ଦର କରି। ମାଙ୍କର ଆଶୀର୍ବାଦ ଅଛେ ଗାଁରେ। ଆରୁ ମୋର୍ ବି ଆଶୀର୍ବାଦ ହଉ, ମାର୍ ବି ଆଶୀର୍ବାଦ ହଉ, ଆର୍ ଏ ଗାଁରେ ସବୁବେଲେ ଏନ୍ତା ପୂଜା ଚାଲିଥାଉ। ଜୟ ମା ମହାଲକ୍ଷ୍ମୀ।
ମୋର୍ ନାଁ ରବିଚନ୍ଦ୍ର ପୋଡ଼, ଗ୍ରାମ କେନ୍ଦୁପାଟି। ତ ଆମର ଆଜକୁ ପ୍ରାୟ 13 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଚାଲି ଆସୁଛି। ତ ଆମର ଗାଁର ସମସ୍ତ ଭାଇମାନଙ୍କର ସହଯୋଗ, ଅନ୍ୟମାନଙ୍କର ସହଯୋଗ, ଆମ ପଡ଼ା ପଡ଼ୋଶୀମାନଙ୍କ ସମସ୍ତଙ୍କର ସହଯୋଗରେ ଆମେ ବହୁତ ଖୁସିର ସହିତ ଗାଁ ଭାଇମାନେ ମିଶିକରି କଳସ ଯାତ୍ରା ସହିତ ଆମ ମଞ୍ଚରେ 5 ଦିନ ପର୍ଯ୍ୟନ୍ତ ମଞ୍ଚରେ ନାଟ୍ୟ, କୀର୍ତ୍ତନ, ନାଚ, ଡେଗ ଇତ୍ୟାଦି କରି କରି ବହୁତ ଖୁସିରେ ଆନନ୍ଦ କରି କରି ଆମେ ମା ଲକ୍ଷ୍ମୀଙ୍କର, ମା ଝରାବଲେଙ୍କର ନାଁରେ ଲକ୍ଷ୍ମୀ ପୂଜାଟା ଆୟୋଜନ କରି ଆସୁଛୁ। ଆଜକୁ ଏତିକି ଦିନ ହେଲା ମଧ୍ୟ କୌଣସି ଦିନ କୌଣସି ଅସୁବିଧା ହେଇନାହିଁ। ବହୁତ ସମସ୍ତଙ୍କର ମିଳିମିଶିରେ ଆମେ ପୂଜାଟାକେ ଆରମ୍ଭ କରି ସୁରୁଖୁରୁରେ ଚଳେଇ ନେଉଛୁ।
ମୋର୍ ନାଁ ଛାୟାଲାଲ ମାଝୀ, ମୋର୍ ଗାଁ ହେଉଛି କେନ୍ଦୁପାଟି। ମୁଇଁ ହେଉଛି ଝାଙ୍କର କେନ୍ଦୁପାଟି। ମା ଝରାବହଲେନ ଏଟା ପୂଜା କରସି, ମାଟି ମା ପୂଜା କରସି। ଦୀର୍ଘ 13 ବର୍ଷ ହେଲାନା ଯାହେଲେ ତାର୍ ନାଁ ଏଟା ଲକ୍ଷ୍ମୀ ପୂଜା ହଉଛେ। ବହୁତ ବହୁତ ଖୁସି ଲାଗୁଛେ ଆମକେ। ଆମର୍ ଗାଁରେ ବି ଏତେ ଉନ୍ନତି ବି ହଉଛେ। ଇଛନ୍ ବି ଆର୍ ନେକେ ଆମର୍ ଗାଁ ଲୋକ ନେକେ ତା ସଙ୍ଗେ ସେ ମା ଧର୍ମେ ଦେବତା ଧର୍ମେ ନେକେ ଇଛନ୍ ଭୋଜନ କରିବି ଯେ ମୁଁ ଏତ୍କି କହିବି କାହିଁବି।
ଖୁସି ଅଛ?
ଖୁବ୍ ଖୁସି ଅଛି। ଆମ ଗାଁ ଏତ୍କି ସୁନ୍ଦର ଅଛି ଯେ ମୁସ୍କିଲ ଅଛି। ବହୁତ ସୁନ୍ଦର ଲାଗୁଛି ଆମକୁ। ଯାହା ହେଲେ ବି ମାଟି ମା ପୂଜା ସବୁବେଳେ କରୁଛୁ ଆମେ। ଅଖଣ୍ଡ ବି ଦଉଛୁ ମାଟି ମା 4 ଦିନ 4 ରାତ।
ଷଣ୍ଢ। ମୋର ଗାଁ କେନ୍ଦୁପାଟି, ପଞ୍ଚାୟତ ବି କେନ୍ଦୁପାଟି, ଜିଲ୍ଲା ନୂଆପଡ଼ା, ଆମର ବ୍ଲକ ଖରିଆର। ତ ଏଇ ଲକ୍ଷ୍ମୀ ପୂଜା ହେବା ଦ୍ୱାରା ଆମର ଗାଁରେ ପୂଜା ପାଠ କୌଣସି ଉପାୟ ନେଇ ହେଉଥି। ଯେତେବେଳେ ପିଲାମାନଙ୍କର କର୍ଣ୍ଣେ ସେ ଆସିଲା ମହାଲକ୍ଷ୍ମୀ କଣ୍ଠେ ବସବାର ଥିଲା କି ସେ ତାଙ୍କର କରୁଣା ଆମର ଲାଗତି ହଉଥିଲା ଯେ ସାଙ୍ଗେ ସାଙ୍ଗେ ଆସିକରି ଗୋଟେ ଦିନେ ନେ ପିଲାମାନେ ଉଠିକରି କହିଲେ ଯେ ଲକ୍ଷ୍ମୀ ପୂଜା ଗୋଟେ ଆମର ଗାଁନେ କରୁ, ଆର୍ ଆମର ଏଇ ଅଞ୍ଚଳରେ କିଛି ନାଇଁ ହେବାର୍, ଆମର ଗାଁନେ ଭଲ୍ ନାଇଁ ହଉଛେ ବେଲେ ସେତ୍କି ଟାଇମ୍ରେ ସେ ନୁ ତାକର ସଙ୍ଗେ ମୁଇଁ ସଙ୍ଗେ ମିଶି ମିଲି କରି ଯାହା ଗାଁକେ ମାଗୁ ଆଦା କରୁ ଆରୁ ମାଗି ମୁଗା କରି ଆର୍ ଅନ୍ୟ ନେତାମାନକେ ବି ଆର୍ ଗାଁ ସମସ୍ତେ ଆମର କେନ୍ଦୁପାଟି ଗାଁ ସବୁ ୱାର୍ଡ଼ ଅଛି, ସମସ୍ତଙ୍କୁ ମିଶିକରି ଆମେ 2012 ଠାରୁ ଆରମ୍ଭ କଲୁ। ପୂଜା କଲା ଦ୍ୱାରା ଆମର ଗାଁରେ ବହୁତ ସିଦ୍ଧି ହଉଛେ। ଆରୁ ମା ବହେନ ମାନେ ବି ଯେତେ ଅଛନ୍ ଯେ ସମସ୍ତେ ଶିକ୍ଷିତ ହେଇଗଲେ। ଏତେ ଅଶିକ୍ଷିତ ଥିଲେ ଆମର ଗାଁରେ ଯେ ସେମାନେ ମିଲୁଥି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗାଧି କରି ସବୁ ଆସିକରି ସବୁ କାର୍ଯ୍ୟକାରୀ କରି ସବୁ ଯାଉଛନ୍, ଚାଷବାସରେ ବି ଲାଗିଛନ୍। ଆରୁ ଯେତେ ଗୁଡ଼େ ଆମର ଗାଁରେ କାମ କବାର ହଉଛେ, ଚାଷୀମାନଙ୍କର ଉନ୍ନତି ହଉଛେ ଯେ କହି ନାଇଁ ହଉ। ସେଇଟା ବହୁତ ଶାନ୍ତି ଶୃଙ୍ଖଳା ମୁଁ ଅଛୁ। ଆର୍ ପୂଜା ହେବା ଆରମ୍ଭ ଠାରୁ ଆମର ଗାଁ ଯେତେ ପରିବର୍ତ୍ତନ ବଦଲି ଯାସି ଯେ ବହୁତ ଶାନ୍ତି ଶୃଙ୍ଖଳା ରହୁଛି।
ରାମପୁର, ମୋର୍ ଗ୍ରାମ ହେଉଛି କେନ୍ଦୁପାଟି। ଦୀର୍ଘ 13 ବର୍ଷ ହେଲା ଆମର ଗାଁରେ ଲକ୍ଷ୍ମୀ ପୂଜା ହେଇ ଆସିଛେ। ଅତି ସୁନ୍ଦର ଭାବେ ହେଉଛେ। ଲକ୍ଷ୍ମୀ ପୂଜା ହେବା ଦ୍ୱାରା ଆମର ଅନେକ ଉନ୍ନତି ହେଉଛେ, ଭଲ୍ ଚାଷ ହେଉଛେ, ଭଲ୍ ଲୋକ ଯେଉଁଛନ୍, ଭଲ୍ ଶିକ୍ଷା ଟିକେ ପାଉଛନ୍। ତତ୍ ସଙ୍ଗେ ସଙ୍ଗେ ଆମର ଡେଭଲପ୍ ହେଉଛେ। ଆଉ ଏ 13 ବର୍ଷ ଯେନ୍ ପୂଜା କରୁଛୁ ଆମେ, ଦୀର୍ଘ ଆମର 5 ଦିନ ସମାରୋହ ଲାଗି ରହିଛେ। ସେ ସମାରୋହରେ ତିନିଟା ଚାରିଟା ପ୍ରୋଗ୍ରାମ୍ ରହୁଛେ। ଆମର ଗାଁର ନର ନାରୀ, ଅନ୍ୟ ପଡ଼ା ପଡ଼ୋଶୀ ଗାଁ ମାନେ ଆସିକରି ଦେଖୁଛନ୍ ଆରୁ ତାଙ୍କର ମନୋରଞ୍ଜନ କରୁଛନ୍। ଆର୍ ଆମର ଇ ଲକ୍ଷ୍ମୀ ପୂଜା ହେବା ଦ୍ୱାରା ଆମ ଗାଁରେ ଅନେକ କିଛି ଡେଭଲପ୍ ହେଲାନା, ଯାହାକି ମୁଇଁ କହି କରି କି ନିଜର ମା ଭାଷା ନ କହିବା ଲାଗି ଆର୍ ନେଇ ପାରା କହି। ସେ ମାଙ୍କର ଦୟା ଯେନ୍ତା ଅଛି ଆମର ଗାଁ ପ୍ରତି, ଆର୍ ଏମିତି ଦୟା ରହିଥିବା ବୋଲିକରି ମୋର ସବୁବେଳେ ଆଶା ବିଶ୍ୱାସ। ଆମର ଜୀବନ ଥିବା ଯେମିତି ପୂଜା ଚାଲିଥିବା, ମୋର ଆଶା ଆର୍ ବିଶ୍ୱାସ। ଏ ଗ୍ରାମ ଜବ ତକ ଥିବା ଏ ପୃଥିବୀରେ ତବ ତକ ପୂଜା ହବ ମୋର ଆଶା और ବିଶ୍ୱାସ। ଏତିକି କରି ମୋର ବକ୍ତବ୍ୟ ବନ୍ଦ କରୁଛି।